ମେରୁଦଣ୍ଡ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଏକଥା ଆପଣ ଭଲରେ ଜାଣିଛନ୍ତି। ଏବଂ ମେରୁଦଣ୍ଡ ନଥିଲେ ଆମେ କେତେ ହଇରାଣ ଯେ ହୁଅନ୍ତେ କିମ୍ବା କେତେ ସମସ୍ୟାରେ ପଡ଼ନ୍ତେ, ଏକଥା ବି ଆପଣ ଜାଣିଛନ୍ତି। ଶରୀରର ସବୁ ଅଙ୍ଗକୁ ଯଦି କିଏ କନେକ୍ଟ କରି ରଖୁଛି, ତାହା ହେଉଛି ଆମ ମେରୁଦଣ୍ଡ। ଆମକୁ ସିଧା ହୋଇ ରହିବାରେ, ଆମକୁ ଚାଲିବାରେ, ଆମକୁ ଠିଆ ହେବାରେ, ପ୍ରତ୍ୟେକ କାମ କରିବାରେ ସବୁଠାରୁ ବେଶୀ ସପୋର୍ଟ ରହୁଛି ଆମର ସ୍ପାଇନ୍ ବା ମେରୁଦଣ୍ଡର। ତେବେ ପ୍ରକୃତରେ ଏଥିରେ କ'ଣ ପାଇଁ ଯନ୍ତ୍ରଣା ନଜରକୁ ଆସେ, କ'ଣ କ'ଣ ଯନ୍ତ୍ରଣା ନଜରକୁ ଆସେ, କେମିତି ବିନା ସର୍ଜରୀରେ ଏସବୁର ସମାଧାନ ସମ୍ଭବ, ଆମେ ସେ ନେଇକି ଅଧିକ ଚର୍ଚ୍ଚା କରିବା, ଆଲୋଚନା କରିବା। ଆମ ସହିତ senior spine surgeon Doctor Jitendra Kumar Raut ଅଛନ୍ତି। ଡକ୍ଟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ଡକ୍ଟରକୁ।
ନମସ୍କାର।
ଟିକେ ସାର୍, ପ୍ରଥମେ ବୁଝିବାକୁ ଚାହିଁବୁ, ଆମ ଶରୀରରେ ମେରୁଦଣ୍ଡର ଭୂମିକା ନେଇକି ଟିକେ ଦର୍ଶକମାନଙ୍କୁ କୁହନ୍ତୁ ଏବଂ ମେରୁଦଣ୍ଡରେ ଯନ୍ତ୍ରଣା କାହିଁକି ନଜରକୁ ଆସେ?
ମେରୁଦଣ୍ଡ ବା ସ୍ପାଇନ୍ ଯେଉଁଟାକୁ ଆମେ କହୁଛୁ, ସେଇଟା ଆମର ବେକ ପାଖରୁ ଆରମ୍ଭ କରିକି ଆମର ଅଣ୍ଟା ପର୍ଯ୍ୟନ୍ତ ଲମ୍ବିଥାଏ। ଆମେ ତାକୁ ବେକ ହାଡ଼ ବା ପିଠି ହାଡ଼ ବା ଅଣ୍ଟା ହାଡ଼ ବୋଲି ଆମେ କହିଥାଉ, ତିନି ଭାଗରେ ବିଭକ୍ତ କରିଥାଉ। ଆଉ ଏ ମେରୁଦଣ୍ଡଟି ଆମ ଶରୀରକୁ ଏକ ସିଧା ସଳଖ ଭାବରେ ଚାଲିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ଆଉ ଆମର ଯେତେ ବଡ଼ିର କେତୋଟି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର, ଯାହାକି ସ୍ପାଇନାଲ୍ କର୍ଡ଼ ବା ସୁଷୁମ୍ନା ନାଡ଼ିକୁ ଏଇଟା ଏକ ସୁରକ୍ଷିତ ଭାବରେ ରଖିଥାଏ ଏବଂ ବ୍ରେନ୍ରୁ ଯେଉଁ ସୁଷୁମ୍ନା ନାଡ଼ିଠୁ ବାହାରିଥାଏ ଏବଂ ସୁଷୁମ୍ନା ନାଡ଼ିରୁ ବିଭିନ୍ନ ନର୍ଭ ସବୁ ବାହାରିଥାଏ, ଯାହାକି ଆମର ହାତ ଆଉ ଗୋଡ଼ର ଫଙ୍କସନ୍ କରିବା ପାଇଁ ସହାୟକ ହୋଇଥାଏ। ଏ ସମସ୍ତ ନର୍ଭ ଆଉ ସ୍ପାଇନାଲ୍ କର୍ଡ଼ର ସୁରକ୍ଷା ଆ ଭିତରେ ଥାଏ। ଏଇ ସ୍ପାଇନ୍ଟା ଯେଉଁ କହିଲେ ଆପଣ, ଏଇଟା ଗୋଟେ ଭେରି କମନ୍ ପ୍ରୋବ୍ଲେମ୍। ଆମର ଯଦି ରେଗୁଲାର ଆମ OPD ବା ଆଉଟ୍ ପେସେଣ୍ଟ ଡିପାର୍ଟମେଣ୍ଟରେ ଦେଖିବେ, ଅଧିକାଂଶ ରୋଗୀ ସ୍ପାଇନ୍ ସମସ୍ୟା ନେଇକି ଆସିଥାନ୍ତି। ଏମିତି ଦେଖିବେ ଯଦି ପ୍ରତି ଘରେ ଆପଣ ମେରୁଦଣ୍ଡ ଜନିତ ସମସ୍ୟା ଥିବା ଲୋକ କୌଣସି ନା କୌଣସି ପରିବାରରେ ଆପଣ ପାଇବେ। ତ
ନିହାତି ଭାବରେ ସମସ୍ତଙ୍କ ପାଖରେ ଏ ସମସ୍ୟା ନଜରକୁ ଆସିଥାଏ। ଆମେ ଦେଖିଛୁ, ଘରେ ଯେଉଁମାନେ କାମ କରନ୍ତି ସେମାନେ ବି ଏ ସମସ୍ୟାରେ ପୀଡ଼ିତ ହୁଅନ୍ତି, ଯେଉଁମାନେ ବାହାରକୁ ଯାଇ କାମ କରନ୍ତି ସେମାନେ ବି ଏ ସମସ୍ୟାରେ ପୀଡ଼ିତ ହୁଅନ୍ତି ଏବଂ ଯେଉଁମାନେ 9 to 6 ଜବ୍ରେ ଅଛନ୍ତି, ବିଶେଷ କରି ଯେଉଁମାନେ ଟେକ୍ନିକାଲ ଜବ୍ରେ ଅଛନ୍ତି କିମ୍ବା ଯେକୌଣସି IT ଜବ୍ରେ ଅଛନ୍ତି, ସେମାନଙ୍କର ବି ଏ ସମସ୍ୟା ନଜରକୁ ଆସେ। ସାର୍, ୟା ପଛର କ'ଣ କ'ଣ ମୁଖ୍ୟତଃ କାରଣ ରହିଥାଏ, କାହିଁକି ମେରୁଦଣ୍ଡର ସମସ୍ୟା ନଜରକୁ ଆସେ?
ଦେଖନ୍ତୁ, ସ୍ପାଇନ୍ ଗୋଟେ ଏମିତି ସମସ୍ୟା, ଏଇଟା ମାନେ ଛୋଟ ମାନେ ୟଙ୍ଗ ଲୋକଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ମଧ୍ୟରେ ଦେଖାଯାଏ। ଆପଣ ଯେଉଁ ପ୍ରଥମେ କହିଲେ ୟଙ୍ଗ ଲୋକମାନେ, ଯେଉଁମାନେ ୱାର୍କିଂ ପପୁଲେସନ୍, ୟଙ୍ଗ ଆଡଲ୍ଟସ୍ ମାନେ, ସେମାନଙ୍କ ମଧ୍ୟରେ କ'ଣ କାରଣ ନା ସେମାନଙ୍କ ମେନ୍ ହେଉଛି ଜୀବନଶୈଳୀ, ବସିବାର ଶୈଳୀ, ଠିଆ ହେବାର ଶୈଳୀ ବା କାମ କରିବାର ଶୈଳୀ। ଆପଣମାନେ ଯେଉଁମାନେ ଅଫିସ୍ ଯାଉଛନ୍ତି, ଗୋଟେ ଚେୟାରରେ ବସିକି ଲ୍ୟାପଟପ୍ ସାମ୍ନାରେ ବା ମୋବାଇଲ ସାମ୍ନାରେ ବସିକି କାମ କରୁଛନ୍ତି, ତେଣୁ ମୋବାଇଲ ସ୍କ୍ରିନ୍କୁ ବା ଲ୍ୟାପଟପ୍ ସ୍କ୍ରିନ୍କୁ ସବୁବେଳେ ଯେତେବେଳେ ଆପଣ ନୁଇଁକିରି ଚାହୁଁଛନ୍ତି ଦୀର୍ଘ ସମୟ ଧରି, ତେଣୁ ବେକ ପେନ୍ ବାହାରୁଛି। ଏବଂ ଗୋଟେ ଜାଗାରେ ଚେୟାରରେ ଯେଉଁ ବସିକି ରହୁଛନ୍ତି, ଏଇ ଯେଉଁ ପ୍ରପର୍ ପୋଶ୍ଚର୍ ମେଣ୍ଟେନ୍ କରୁନାହାନ୍ତି, ଆଉ ଯେଉଁ ଲାଇଫଷ୍ଟାଇଲ୍ ଯୋଗୁଁ ଆମର ସନଲାଇଟ୍ ଆମର ଏକ୍ସପୋଜର୍ ହେଉନି, ତ ଏଇସବୁ ଯେଉଁ କାରଣରୁ ମେନ୍ କାରଣ ମୁଖ୍ୟତଃ ଯେଉଁମାନେ ୟଙ୍ଗ ଏଜ୍ ବା ଅଫିସ୍ ଗୋଇଂ ୱାର୍କର ପିପୁଲ୍ ମାନଙ୍କର ଏ ମେରୁଦଣ୍ଡ ସମସ୍ୟାର ଇଏ ହେଉଛି କାରଣ। ଆଉ ଏହାର ସମାଧାନ ମଧ୍ୟ ସେମିତି ସହଜ ବା ସରଳ ଅଛି। ଯେମିତି ଆମେ ଅଫିସରେ ଯାଇ ବସୁଛନ୍ତି, ଗୋଟେ ପୋଜିସନରେ ଘଣ୍ଟା ଘଣ୍ଟା ଧରି, ଦୀର୍ଘ ସମୟ ଧରି ଏକ ନିର୍ଦ୍ଦିଷ୍ଟ ପୋଶ୍ଚରରେ ନ ବସିକି ଆମେ 45 ମିନିଟ୍ସ ବା ହାଫ୍ ଆନ୍ ଆୱାରରେ ଟିକେ ବ୍ରେକ୍ ନେବା, ଟିକେ ଚାଲି ଆସିବା 2 ମିନିଟ୍ 5 ମିନିଟ୍ ପାଇଁ, ତାପରେ ପୁଣି ଆସିକି ବସିବା। ଆଉ ଯେଉଁଠି ଆମେ ବସୁଛନ୍ତି ଚେୟାରରେ, ଆମ ଅଣ୍ଟା ପୁରା ସଳଖ ଭାବରେ ସିଧା ଭାବରେ ରଖି ପଛରେ ସପୋର୍ଟ ଥିବ, ଯେଉଁ ଚେୟାରରେ ୱେଲ୍ ସପୋର୍ଟେଡ଼ ବ୍ୟାକ୍ ଥିବ, ସେଇଠି ଆମେ ସିଧା ଭାବରେ ବସିକି ଯଦି ଆମେ କାମ କରିବା, ତାହେଲେ ଆମର ଯେଉଁ ପୋଶ୍ଚର ଜନିତ ଅଣ୍ଟା ବ୍ୟଥା, ଯେଉଁଟାକି ଭେରି କମନ୍, ଯେଉଁଟାକି most common cause of back pain ବା ଅଣ୍ଟା ବ୍ୟଥାର in young age group of people, ତ ସେଇଟା ଆମର ହେବ ନାହିଁ।
ଆଚ୍ଛା, ବୟସ୍କଙ୍କ କ୍ଷେତ୍ରରେ ବି ଅନ୍ୟ ଗୁରୁତର ରୋଗରେ ବି ସେମାନେ ପୀଡ଼ିତ ଥାଆନ୍ତି। ଅନ୍ୟ ରୋଗ ସହିତ ଯେତେବେଳେ ସେମାନଙ୍କୁ ମେରୁଦଣ୍ଡ ଜନିତ ସମସ୍ୟା ସାମ୍ନାକୁ ଆସେ, ସେତେବେଳେ ଆହୁରି ଅଧିକ କଷ୍ଟକର ହୋଇଯାଏ ସେମାନଙ୍କୁ ସେମାନଙ୍କ ଲାଇଫ୍ ସ୍ୱାଭାବିକ ଶୈଳୀରେ ନେବା ପାଇଁ। ସେମାନେ ନିଜ କାମ, ନିଜର ଆକ୍ଟିଭିଟି ସେମାନେ ଠିକ୍ରେ କରିପାରନ୍ତି ନାହିଁ। ଯେତେବେଳେ ମେରୁଦଣ୍ଡ ଜନିତ ସମସ୍ୟା ଅଧିକ ନଜରକୁ ଆସେ, ରାତିରେ ଶୋଇବା ବି ସେମାନଙ୍କୁ ପ୍ରୋବ୍ଲେମ୍ ହେଇଥାଏ ଏବଂ ନିଜ କାମ ପୁଣି ଉଠି ସକାଳୁ ସ୍ୱାଭାବିକ ଭାବରେ କରିବା ବି କଷ୍ଟକର ହୋଇଥାଏ। କେମିତି କ'ଣ ବୟସ୍କ ଲୋକଙ୍କ କ୍ଷେତ୍ରରେ କିମ୍ବା ବୃଦ୍ଧ ବୃଦ୍ଧାଙ୍କ କ୍ଷେତ୍ରରେ କେମିତି କ'ଣ ଏ ସମସ୍ୟାର ଗୋଟେ ସହଜ ସମାଧାନ ବାହାର କରାଯାଇପାରିବ?
ଆମେ ଯେମିତି ଏବେ ଆଲୋଚନା କଲେ, ଏ ମେରୁଦଣ୍ଡର ସମସ୍ୟା ଏଇଟା ସମସ୍ତ ଅଲ୍ ଏଜ୍ ଗ୍ରୁପ୍ ପପୁଲେସନ୍ ମାନଙ୍କର ହୁଏ। ତ ଯେମିତି ୟଙ୍ଗ ଏଜ୍ ପପୁଲେସନ୍ ମାନଙ୍କର ଗୋଟେ କାରଣ ହେଉଛି ଅଲଗା, ଯେଉଁଟାକି bad posture, bad lifestyle, sedentary lifestyle. But ବୃଦ୍ଧ ବା ଯେଉଁମାନେ ଏଜିଂ ପପୁଲେସନ୍ ବା ଜେରିଆଟ୍ରିକ୍ ପପୁଲେସନ୍ରେ ଏହାର କାରଣ ଭିନ୍ନ। ଏହାର ମୁଖ୍ୟ କାରଣ ହେଉଛି ଅଷ୍ଟିଓପୋରୋସିସ୍ ବା ହାଡ଼ପୋରିଆ। ହାଡ଼ପୋରିଆର ଅର୍ଥ ହେଲା ଆମର ବଡ଼ିରେ ଯେଉଁ ଆମର ବୋନ୍ ରହୁଛି, ସେଇ ବୋନ୍ ଭିତରେ କ୍ୟାଲସିୟମ୍ ବା ବୋନ୍ ମେଣ୍ଟେନ୍ କରିକି ରଖିବା ପାଇଁ ଆମର ଗୋଟେ ନିର୍ଦ୍ଦିଷ୍ଟ ହରମୋନ୍ ଥାଏ।
ଯେଉଁ ହରମୋନ୍ଟି ଯେତେବେଳେ ବୟସ ବଢ଼େ, ପର୍ଟିକୁଲାରଲି ସ୍ତ୍ରୀ ଲୋକମାନଙ୍କର ବା ମେନୋପଜ୍ ପରେ, ଋତୁସ୍ରାବ ବନ୍ଦ ହେଲା ପରେ ସେମାନଙ୍କର ସେଇ ହରମୋନ୍ର ଅଭାବ ଦେଖା ଦେଇଥାଏ, ଯାହାଫଳରେ ହାଡ଼ଟି ଦୁର୍ବଳ ହୋଇଯାଏ ବା ସ୍ପଞ୍ଜ ଭଳିଆ ନରମ ହୋଇଯାଏ ଏବଂ ଫସ୍କା ହେଇଯାଏ ଭିତରୁ, ବା ସେଇଟାକୁ ଆମେ ହାଡ଼ ପୋରିଆ ବା ମେଡ଼ିକାଲ ଭାଷାରେ ଆମେ ତାକୁ ଅଷ୍ଟିଓପରୋସିସ୍ କହିଥାଉ। ଏ osteoporosis is a global problem, ଏଇଟା ୱାର୍ଲଡ ୱାଇଡ୍ ପ୍ରୋବ୍ଲେମ୍ ଆଉ ଏଇଟା ମେନଲି ସ୍ତ୍ରୀ ଲୋକମାନଙ୍କର ବେଶୀ ଦେଖା ଦେଇଥାଏ। ଏଇଟା ଗୋଟେ ହେଉଛି ମୁଖ୍ୟ କାରଣ ବ୍ୟାକ୍ ପେନ୍ ବା ଅଣ୍ଟା ବ୍ୟଥାର ଏଜିଂ ଗ୍ରୁପ୍ ବା ଓଲ୍ଡ ଏଜ୍ ବା ବୃଦ୍ଧ ବୃଦ୍ଧାଙ୍କ ମାନଙ୍କ ମଧ୍ୟରେ। ତ ଏଇ ଅଷ୍ଟିଓପରୋସିସ୍କୁ ଯଦି ଆମେ ପ୍ରିଭେଣ୍ଟ କରିପାରିଲେ, it is always better, prevention is better than cure. ତ ଯଦି ଆମେ ଅଷ୍ଟିଓପରୋସିସ୍କୁ ଆମେ କିଛିଟା ନିୟମ ମାନିବା, ପାଳନ କରିବା, ତାହେଲେ ଆମେ ଅଷ୍ଟିଓପରୋସିସ୍କୁ ପ୍ରିଭେନ୍ସନ୍ କରିପାରିବା। ଯେମିତିକି ଆମେ ନିୟମିତ କ୍ୟାଲସିୟମ୍ ଏବଂ ଭିଟାମିନ୍ ଡି ଖାଇବା ଏବଂ ଖାଦ୍ୟରେ ମଧ୍ୟ କ୍ୟାଲସିୟମ୍ ଆଣ୍ଡ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବା, ସନଲାଇଟ୍କୁ ଏକ୍ସପୋଜର୍ ରହିବା। ତ ଏଇସବୁ ଜିନିଷ ଯଦି ଆମେ ଜଗିବା ସମୟ ଥାଉ ଥାଉ, ବା ଆମର ବୟସ ଯେଉଁମାନେ 40-45 ବର୍ଷରୁ ଅଧିକା ହେଲେଣି, ସେମାନେ ଯଦି ନିୟମିତ ଏବେ ମଝିରେ ମଝିରେ କ୍ୟାଲସିୟମ୍ ଖାଇବା ଅଭ୍ୟାସ ରଖିବେ, ତାହେଲେ ସେମାନେ ଯେତେବେଳେ ବୃଦ୍ଧ ବୃଦ୍ଧା ହେବେ, ସେତେବେଳେ ତାଙ୍କୁ ଏହି ଅଷ୍ଟିଓପରୋସିସ୍ର ସମସ୍ୟା ଦେଖାଯିବ ନାହିଁ, ଯାହାଫଳରେ ସେଇ ରୋଗରୁ ସେମାନେ ବଞ୍ଚି ରହିପାରିବେ। ଯଦି ଯେଉଁମାନେ ଅଲରେଡ଼ି ବୟସ୍କ ବା ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନେ ପ୍ରିକସନ୍ କେମିତି ନେବେ? ସେମାନେ ବି ଏଇ ସମୟରେ ବି ତାଙ୍କର ଅଷ୍ଟିଓପରୋସିସ୍ର ଗୋଟେ ମାପ ଥାଏ। ସେ ମାପ ଯଦି ଆମେ କରିପାରିବା, ବିଏମ୍ଡି ଯଦି ଆମେ କରିପାରିବା, ତାହେଲେ ଆମେ ଜାଣିପାରିବା, ତାକୁ କ୍ୱାଣ୍ଟିଫାଏ କରିପାରିବା ଏବଂ ସେଇ ଅନୁସାରେ ତାର ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଅଛି। ଆମେ ଡାକ୍ତରଙ୍କୁ ଯଦି ଆମେ ପରାମର୍ଶ କରିବା, ତାର ଲେବୁଲ୍, ତାର କ୍ୱାଣ୍ଟିଫିକେସନ୍ ଅନୁସାରେ, ତାର ମାପ ଅନୁସାରେ ଆମର ତାର ନିର୍ଦ୍ଦିଷ୍ଟ ପ୍ରକାର ଟ୍ରିଟମେଣ୍ଟ ସବୁ ଅଛି ଏବଂ ଆପଣ ଯଦି ଡାକ୍ତରଙ୍କ ପରାମର୍ଶ ନେବେ, ସେ ତାପରେ ଆପଣଙ୍କୁ ଅଷ୍ଟିଓପୋରୋସିସ୍ର ଟ୍ରିଟମେଣ୍ଟ କରିବେ। ତା ସାଙ୍ଗରେ ଆପଣ ସବୁବେଳେ ଅଲୱେଜ୍ ବୃଦ୍ଧ ବୃଦ୍ଧାମାନେ ଯେଉଁମାନେ ଘରେ ରହୁଛନ୍ତି, ସେମାନେ ମାନେ କମନଲି ବାଥରୁମ୍ ଗଲାବେଳେ ଗୋଡ଼ ସ୍ଲିପ୍ କଲେ ଫଲ୍ କରିଯାଆନ୍ତି ବା କେଉଁଠି ସିଡ଼ିରେ ଓହ୍ଲେଇଲା ବେଳେ ଝୁଣ୍ଟିକିରି ପଡ଼ିଯାଆନ୍ତି। ତ ଏଇସବୁ ଯେମିତିକି ସ୍ଲିପ୍ ହେବନି କି ଝୁଣ୍ଟିକିରି ପଡ଼ିବେନି, ସେଟାକୁ କେମିତି ପ୍ରିଭେଣ୍ଟ କରିବେ, ତାର ସବୁ ବିଭିନ୍ନ ଆଣ୍ଟି ସ୍ଲିପ୍ ମେଜର୍ସ ଯଦି ନେବେ, ତାହେଲେ ଆମେ ପଡ଼ିବା ବା ଆଘାତରୁ ବଞ୍ଚିବା। ଆଉ ଯଦି ଏଥିରେ ସାମାନ୍ୟତମ ଆଘାତ ମଧ୍ୟ ହୁଏ, ତାହେଲେ ଏଥିରେ ଅଣ୍ଟାର ହାଡ଼ ମଧ୍ୟ ସେଥିରେ ଫ୍ରାକ୍ଚର ହୋଇଯାଏ। ଆମେ ତାକୁ ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର କହୁ।
ନିହାତି ଭାବରେ ଯଦି ଅଷ୍ଟିଓପୋରୋସିସ୍ ହେଲା, ତାହାର କିପରି ଚିକିତ୍ସା କରାଯିବ ସେ ନେଇ ବିଶେଷଜ୍ଞଙ୍କ ପରାମର୍ଶକୁ ଆପଣଙ୍କୁ ମାନିବାର ଅଛି ଯଦି ବୟସାଧିକ ଅଛି। କିନ୍ତୁ ଅନ୍ୟପକ୍ଷରେ ସାର୍, ଯେତେବେଳେ ଆପଣ କହୁଥିଲେ ୟଙ୍ଗ ଏଜ୍ କଥା, ବର୍ତ୍ତମାନ ଆଉ ଗୋଟେ କମନ୍ ପ୍ରୋବ୍ଲେମ୍ ପ୍ରାୟତଃ ୟଙ୍ଗ ଏଜ୍ ଲୋକଙ୍କ ଭିତରେ ନଜରକୁ ଆସିଲାଣି, ପିଲାଙ୍କ ଭିତରେ ନଜରକୁ ଆସିଲାଣି, ତାହା ହେଉଛି ଅଣ୍ଟା ବିନ୍ଧା। କମନ୍ ଆମେ ଦେଖିଲୁଣି, 10-12 ବର୍ଷର ପିଲା ବି କମ୍ପ୍ଲେନ୍ କରୁଛନ୍ତି ସେମାନଙ୍କର ବ୍ୟାକ୍ ପେନ୍ ହେଉଛି ବୋଲି। ବ୍ୟାକ୍ ପେନ୍ର କ'ଣ ସେମାନେ ମିନିଂ ବୁଝୁଛନ୍ତି? ପ୍ରକୃତରେ ବ୍ୟାକ୍ ପେନ୍ ସେମାନଙ୍କଠାରେ କାହିଁକି ନଜରକୁ ଆସୁଛି? କେବଳ ସିଟିଂ ପୋଶ୍ଚର କିମ୍ବା ସେମାନଙ୍କର ଲାଇଫଷ୍ଟାଇଲ୍ ହିଁ ୟା ପଛରେ ଗୋଟେ କାରଣ କି?
ହଁ, ମୁଁ ଯେମିତି କହିଲି, ଆମେ ଯେଉଁଟା ଆଲୋଚନା କରୁଛନ୍ତି, ଏଇଟା ହେଉଛି most common cause. 80 to 90% of କେସ୍ରେ ଏଇଟା ମେନଲି ପୋସ୍ଚରାଲ ପ୍ରୋବ୍ଲେମ୍ ଥାଏ। ଯେମିତି ଆମେ କହିଲେ ବସିବା ଏବଂ ଛିଡ଼ା ହେବାର ଶୈଳୀ, କାମ କରିବାର ଶୈଳୀର ପ୍ରୋବ୍ଲେମ୍। କିନ୍ତୁ ଯଦି ସ୍କୁଲ ଗୋଇଂ ପିଲାମାନଙ୍କର ମଧ୍ୟ ବେଳେବେଳେ ବ୍ୟାକ୍ ପେନ୍ ଦେଖାଯାଏ, ଏଟାକୁ ଆମେ ସ୍କୁଲ ବ୍ୟାକ୍ ସିଣ୍ଡ୍ରୋମ୍ ଗୋଟେ ଆଜିକାଲିକା ଟାଇମ୍ରେ ଗୋଟେ କମନ୍ ଅଛି। ଯେମିତିକି ଶରୀରର ଯେତିକି ଓଜନ ବୋହିବା କଥା, ତାଠୁ ଅଧିକ ପରିମାଣରେ ଯଦି ପିଲାର ବ୍ୟାଗ୍ରେ ବହିଥାଏ, ତାହେଲେ ମଧ୍ୟ ସେଇଟା ତାକୁ କ୍ରନିକାଲି ବା ବହୁତ ଦୀର୍ଘ ସମୟ ଧରି ଯଦି ସେମିତି ସେ ଏକ ବ୍ୟାଗ୍କୁ ବୋହିକିରି ସ୍କୁଲକୁ ଯାଏ, ତାହେଲେ ମଧ୍ୟ ତାର ଅଣ୍ଟା ବ୍ୟଥା ଦେଖାଯାଏ। ତାକୁ ଆମେ ସ୍କୁଲ ବ୍ୟାଗ୍ ସିଣ୍ଡ୍ରୋମ୍ କହୁ। ଏଇସବୁ ହେଲା କମନ୍ ବା ସାଧାରଣ କାରଣ, ଯେଉଁଟାକି 90% କେସ୍ରେ ହେଇଥାଏ। ବଟ୍ 10%, 20 ବା 15% କେସ୍ରେ କିଛି କାରଣ ମଧ୍ୟ ଯେଉଁଟାକି ବା ରୋଗ ମଧ୍ୟ ଥାଇପାରେ। ତ ଯଦି ଏଇ ସାମାନ୍ୟ ଯେଉଁ କହିଲି, ଆପଣ ଯଦି ପୋସ୍ଚରାଲ, ଆପଣ ପୋସ୍ଚର ଠିକ୍ କରୁଛନ୍ତି ତା ଏବଂ ନିୟମିତ ଏକ୍ସରସାଇଜ କରୁଛନ୍ତି, ସୁଷମ ଖାଦ୍ୟ ଖାଉଛନ୍ତି, ସନଲାଇଟ୍ ଏକ୍ସପୋଜର ନେଉଛନ୍ତି, ଗୁଡ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ତା ସତ୍ତ୍ୱେ ଯଦି ଆପଣଙ୍କର ବ୍ୟାକ୍ ପେନ୍ ବା ଅଣ୍ଟା ବ୍ୟଥା ଆହୁରି ଏକ୍ଜିଷ୍ଟ କରୁଛି ବା ରହୁଛି, ତାହେଲେ ଆମେ ନିକଟ ଆପଣ ଡାକ୍ତରଙ୍କୁ ପରାମର୍ଶ କରିବାଟା ଶ୍ରେୟସ୍କର ଏବଂ ଉଚିତ।
ନିହାତି ସାର୍, ଏତେ ଗୁଡ଼ିଏ ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ ଯେତେବେଳେ ମେରୁଦଣ୍ଡ ସମସ୍ୟା ନେଇକି ଚର୍ଚ୍ଚା କରୁଛେ, ତା ଭିତରେ ତିନି ଚାରିଟି କ୍ୟାଟାଗୋରୀ ନିହାତି ଭାବରେ ଆସୁଛି। ଆପଣ ଅଷ୍ଟିଓପୋରୋସିସ୍ କଥା କହିସାରିଛନ୍ତି, ଅଣ୍ଟା ବ୍ୟଥା ନେଇକି ଆପଣ କହୁଛନ୍ତି, କିନ୍ତୁ ଆଉ ଯେଉଁ ଦୁଇ ତିନିଟି ସମସ୍ୟା ଅଛି, ଯେମିତିକି ସିଆଟିକା ହେଲା କିମ୍ବା ଅନ୍ୟ ସମସ୍ୟା ଯାହା ରହିଛି, ସେ ସବୁ ସମସ୍ୟା ପ୍ରକୃତରେ କ'ଣ ବଂଶଗତ ନା ମାନେ ପୂର୍ବରୁ ଯଦି ବାପା ଅଜାଙ୍କର ଅଛି କିମ୍ବା ଜେଜେବାପାଙ୍କର ଅଛି, ତାହେଲେ ପରପିଢ଼ିକି ହୋଇପାରେ, ସେମିତି କିଛି ଚାନ୍ସ ଅଛି କି?
ନା, ଏଠି ଦୁଇଟି ଜିନିଷ ରହୁଛି। ଆପଣ ଯେଉଁଟା କହିଲେ ସିଆଟିକା, ସିଆଟିକା ଗୋଟେ କମନ୍, ମାନେ ଲୋକମାନଙ୍କ ମଧ୍ୟରେ ଗୋଟେ ଧାରଣା ଥାଏ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟଭୀତ ହୋଇଥାନ୍ତି, ଗୋଟେ ମୋର ସିଆଟିକା ହେଇଯାଇଛି, ଗୋଟେ ସ୍ପାଇନ୍ ପ୍ରୋବ୍ଲେମ୍ ଅଛି। ସିଆଟିକା ବଂଶଗତ ନୁହେଁ। ଏଇଟା ସିଆଟିକାର ଅର୍ଥ ହେଲା ଆମର ସିଆଟିକା ଗୋଟେ ନର୍ଭର ନାଁ। ଆମର ଅଣ୍ଟା ତଳୁ, ଅଣ୍ଟା ହାଡ଼ ତଳୁ ଗୋଟେ ନର୍ଭ ବାହାରୁଛି, ଯେଉଁଟାକି ଆମର ବଟକ ବା ନିତମ୍ବ ଦେଇକରି, ଜଙ୍ଘ ଦେଇକରି ଆମର ଗୋଡ଼ ଏବଂ ତଳି ପାଦ ପର୍ଯ୍ୟନ୍ତ ଯାଉଛି। ଏଇଟା ଗୋଟେ ମଣିଷର ଏକ ଗୋଟେ ଦୀର୍ଘ ଏବଂ ମୋଟା ନାଡ଼ି। ଏଇ ନାଡ଼ି ଯେଉଁ ଅଣ୍ଟା ପାଖରୁ ବାହାରୁଛି, ଯଦି ଅଣ୍ଟା ପାଖରେ ଥିବା ଆମର ଅଣ୍ଟା ହାଡ଼ କିମ୍ବା ଯେଉଁ ଡିସ୍କ ଅଛି, ସେଇଟା ଯଦି ସ୍ଲିପ୍ ହେଇଗଲା, ତାହେଲେ ଏଇ ନର୍ଭ ଉପରେ ପ୍ରେସର କରେ ଏବଂ ପ୍ରେସର ହେଲା ପରେ ସେଇ ପେନ୍ଟି ତାକୁ ପାଦ, ତଳି ପାଦ ପର୍ଯ୍ୟନ୍ତ, ଜଙ୍ଘ ପର୍ଯ୍ୟନ୍ତ, ଗୋଡ଼ ପର୍ଯ୍ୟନ୍ତ ତାକୁ ଝିମଝିମ ଟିଙ୍ଗଲିଂ ବା ଏକ ଇଲେକ୍ଟ୍ରିକ୍ ସକ୍ କରେଣ୍ଟ ମାରିଲା ଭଳିଆ ଗୋଟେ ପେନ୍ ବା ଛୁଞ୍ଚି ଫଳିଲା ଭଳିଆ ଗୋଟେ ପେନ୍ ହୁଏ। ଟିପିକାଲି ଏଇ ପେନ୍ଟା ଚାଲିଲେ ଏବଂ ଠିଆ ହେଲେ ଏହା ବୃଦ୍ଧି ପାଇଯାଏ ଏବଂ ଆପଣ ବସିଲେ କି ଶୋଇପଡ଼ିଲେ ଏ ପେନ୍ଟା କମିଯାଏ। ଏଇଟା ହେଲା ସିଆଟିକା। ଏଇଟାର ମେନ୍ କାରଣ ହେଉଛି ଗୋଟେ ସ୍ଲିପ୍ ଡିସ୍କ, ଯେଉଁଟା ଆମର ଦୁଇ ମେରୁଦଣ୍ଡର ଯଦି ଆମେ ଷ୍ଟ୍ରକ୍ଚରକୁ ଅନୁଧ୍ୟାନ କରିବା, ଏଥିରୁ ଜାଣିବା ଯେ ମେରୁଦଣ୍ଡ ଗୋଟେ ସିଧା ପିଲାର ଭଳିଆ ଷ୍ଟ୍ରକ୍ଚର, ଯାହା ବିଭିନ୍ନ ହାଡ଼ ଦ୍ୱାରା ଗଠିତ ଏବଂ ତା ହାଡ଼ ମଝିରେ ଡିସ୍କ ରହିଛି, ଯେଉଁଟାକି ଆମର ଗୋଟେ ଦୁଇ ହାଡ଼କୁ ଗୋଟେ ସପୋର୍ଟ ଦଉ, ମାନେ ସକ୍ ଆବଜର୍ବର ଭଳିଆ କାମ କରୁଛି। ସେ ଡିସ୍କ କିମ୍ବା ହାଡ଼ ଯଦି ସ୍ଲିପ୍ ହେଇକି ସେଇ ନର୍ଭ ବା ସିଆଟିକ୍ ନର୍ଭ ଉପରେ ପ୍ରେସର କଲା, ତାହେଲେ ସେ ପେନ୍କୁ ଆମେ ସିଆଟିକା ପେନ୍ କହୁ। ଏବଂ ଏଇଟା କମନଲି ଯେଉଁ ଆମେ ନଇଁକିରି ଓଜନ ଉଠେଇ ଦେଉ, ଲିଫ୍ଟିଂ, ହେଭି ୱେଟ୍ ଲିଫ୍ଟିଂ, ଯଦି ନଇଁକିରି ହଜାର ଓଜନ ଉଠେଇ ଦେଲେ, ତାହେଲେ ୟୁଜୁଆଲି ସେଇ ସ୍ଲିପ୍ ହେବାର ଚାନ୍ସଟା ଅଧିକ ଥାଏ ଏବଂ ତାହା ଫଳରେ ସେ ନର୍ଭକୁ ପ୍ରେସର ହେଲେ ନର୍ଭକୁ ଏଇ ପରିମାଣର ପେନ୍ ହୁଏ। ଆଉ ଏଇଟା ଅଣ୍ଟା ବ୍ୟଥାଠୁ ସାଧାରଣ ଭିନ୍ନ। ଏଇ ପେନ୍ଟା ଅଣ୍ଟାରେ ସୀମିତ ନ ରହି ଗୋଡ଼ ଆଡ଼କୁ ଯାଏ। ଆଉ ସେଥିପାଇଁ ଆମେ ଆଡ଼ଭାଇସ୍ କରୁ, ଆପଣ ଯେଉଁମାନେ ଓଜନ ଉଠାଉଛନ୍ତି, ହଠାତ୍ ନଇଁକିରି ନ ଅଣ୍ଟା ପାଖରୁ ନ ଭାଙ୍ଗିକିରି ଓଜନ ଉଠେଇକିରି ଆପଣ ଆଣ୍ଠୁ ପାଖରେ ବେଣ୍ଡ ହେଇକିରି ବସନ୍ତୁ ଏବଂ ଓଜନକୁ ନିଜ ବଡ଼ିର ପାଖରେ ରଖନ୍ତୁ। ପାଖ ଯେତେ ସମ୍ଭବ ନିଜ ପାଖରେ ରଖିକି ଓଜନଟାକୁ ଆପଣ ଯଦି ଉଠେଇବେ ଏବଂ ଆପଣ ଅଣ୍ଟାକୁ ନ ଭାଙ୍ଗିକି ଆଣ୍ଠୁଟାକୁ ଫୋଲ୍ଡ କରିକି ଯଦି ସେ ଓଜନଟା ଉଠେଇବେ, ତାହେଲେ ଆପଣଙ୍କର ଏଇ ଯେଉଁ ସ୍ଲିପ୍ ଡିସ୍କ, ଡିସ୍କ ପ୍ରୋଲାପ୍ସ ହେବାର ସମ୍ଭାବନା ଟିକେ କମ୍ ଥାଏ।
ଆଚ୍ଛା, ଆପଣ ସିଆଟିକା କଥା କହିଲେ, ଅଣ୍ଟା ବିନ୍ଧା କଥା କହିଲେ। ଆଉ ଗୋଟେ କମନ୍ କ୍ୱେଶ୍ଚିନ୍ ହେଉଛି, ଆମେ ଦେଖୁଛୁ ଯେତେବେଳେ ପେସେଣ୍ଟ ଯାଉଛନ୍ତି ଡକ୍ଟରଙ୍କ ପାଖକୁ, ବହୁତ ସମୟରେ ସେମାନେ କମ୍ପ୍ଲିକେସନ୍ ବିଷୟରେ ଜାଣିବା ପୂର୍ବରୁ ପ୍ରଥମତଃ ସେମାନଙ୍କର କ୍ୱେରି ରହିଥାଏ କି ମୁଁ କେତେ ଜଲ୍ଦି ଭଲ ହୋଇଯିବି, ମୁଁ ନର୍ମାଲ ମୋର ଡେ ଟୁ ଡେ କାମ କରିପାରିବି କି ନାହିଁ। ଯିଏ ଆକ୍ଟିଭିଟି ସେଲ୍ସରେ ରଖୁଛି କିମ୍ବା ଯିଏ ଆକ୍ଟିଭିଟି ନର୍ମାଲ ଡେସ୍କ ଜବ୍ରେ ରଖୁଛି, ସିଏ ସେମିତି ତାର ସ୍ୱାଭାବିକ ଜୀବନଶୈଳୀ କିମ୍ବା ସ୍ୱାଭାବିକ କାମକୁ ଆଗକୁ ନେଇପାରିବ କି ନାହିଁ? କାଉନସେଲିଂ କେମିତି ରହିଥାଏ?
ଆମେ ଯେଉଁ ସର୍ଜରୀ କରିଥାଉ, ଆଜିକାଲି ସର୍ଜରୀ ବିଭିନ୍ନ ପଦ୍ଧତିରେ କରାଯାଉଛି। ଅନେକ ପଦ୍ଧତି, ଯେମିତି ମାଇକ୍ରୋସ୍କୋପ୍, ଏଣ୍ଡୋସ୍କୋପ୍, ନ୍ୟୁରୋ ମନିଟରିଂ, ଏମିତି ସବୁ ଆମେ ୟୁଜ୍ କରିକି ଯେଉଁ ସବୁ କରୁଛୁ। ତ ଆମେ 24 ଆୱାର ଭିତରେ ପେସେଣ୍ଟକୁ ଠିଆ ହେବା ପାଇଁ ଏବଂ ଚାଲିବା ପାଇଁ ପ୍ରୋତ୍ସାହନ ଦେଉଛୁ। ଏବଂ ସର୍ଜରୀର ଯଦି ଆମେ ମର୍ଣ୍ଣିଂରେ ସର୍ଜରୀ କରୁଛୁ, ଇଭେନ୍ ଇଭିନିଂରେ ପେସେଣ୍ଟ ଚାଲୁଛି, ଠିଆ ହେଉଛି। ଆଉ depending on 24 hour to 36, ବେଳେବେଳେ 48 ଆୱାର ପରେ ମଧ୍ୟ ଆମେ ଡିସଚାର୍ଜ କରିପାରୁଛୁ। ଏବଂ ସାଧାରଣ ତାର ଜୀବନଶୈଳୀ ଯେଉଁ ଯାପନ ସେ ଆରାମରେ କରିପାରୁଛି। ନିଜ ଡେ ଟୁ ଡେ ଆକ୍ଟିଭିଟି, ଯେମିତି ଖାଇବା, ଗାଧୋଇବା, ବାଥରୁମ୍ ଯିବା, ନିଜେ ସେ ଆରାମରେ କରିପାରିବ। ବଟ୍ ଯଦି କର୍ମକ୍ଷେତ୍ରକୁ ଯିବା ପାଇଁ ଆମେ କିଛି ଦିନ ତାକୁ ରେଷ୍ଟ ଆଡ଼ଭାଇସ୍ କରିଥାଉ, 10-15 ଦିନ। ତାପରେ ସେ ତା ନିଜ କର୍ମକ୍ଷେତ୍ରକୁ ମଧ୍ୟ କାର୍ଯ୍ୟ କରିପାରିବ। ବଟ୍ ଏଇଟା ଭ୍ୟାରି କରେ ବିଭିନ୍ନ ଅପରେସନ୍ ଆଉ ବିଭିନ୍ନ କଣ୍ଡିସନ୍, ବିଭିନ୍ନ ପଦ୍ଧତି, ବିଭିନ୍ନ ମେଥଡ଼କୁ ନେଇକି ଏହାର ଟିକେ ଭ୍ୟାରିଏସନ୍ ଥାଏ। ବଟ୍ କମନଲି ଯେଉଁଟା ସାଧାରଣ ଅପରେସନ୍ ଆମେ ଯେଉଁଟା କରୁଛୁ, କମନ୍ ଡିସ୍କ ପ୍ରୋଲାପ୍ସରେ, ସ୍ଲିପ୍ ଡିସ୍କରେ ବା ଡିସ୍କେକ୍ଟୋମି ଆମେ ଯେଉଁଟା କରୁଛୁ, ମାଇକ୍ରୋ ଡିସ୍କେକ୍ଟୋମି, ଏଣ୍ଡୋସ୍କୋପି ଡିସ୍କେକ୍ଟୋମି, ସେଇଥିରେ ଆମେ ଅତି ଶୀଘ୍ର ପେସେଣ୍ଟକୁ ନିଜ କାର୍ଯ୍ୟରେ ଜଏନ୍ କରିବା ପାଇଁ, ଯେଉଁମାନେ ହାଇ ଡିମାଣ୍ଡିଂ ଜବ୍ ବା ଟେକ୍ନିକାଲ ଜବ୍ରେ ଅଛନ୍ତି, ସେମାନେ ଯାଇକି ନିଜ ତୁରନ୍ତ ସେମାନେ କାର୍ଯ୍ୟରେ ଜଏନ୍ କରିପାରୁଛନ୍ତି।
ପୂର୍ବରୁ ସାର୍ ଯେମିତି ଅପରେସନ୍ କରାଯାଉଥିଲା, ମାସ ମାସ ଧରି ହୁଏତ ଅପେକ୍ଷା କରିବାକୁ ପଡ଼ୁଥିଲା ପେସେଣ୍ଟମାନଙ୍କୁ। ସେମାନଙ୍କର ଟ୍ରିଟମେଣ୍ଟ ପରେ ପୁଣି ତାର ସାଇଡ୍ ଇଫେକ୍ଟ କିଛି ନଜରକୁ ଆସେ କି ନାହିଁ, ସେ ନେଇକି ପୁଣି ଥରେ ଡକ୍ଟରଙ୍କୁ ରିଭିଜିଟ୍ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଯେତେବେଳେ ଆପଣ ବିନା ସର୍ଜରୀରେ କୌଣସି ଟ୍ରିଟମେଣ୍ଟର ପ୍ରୋସେସ୍ ପେସେଣ୍ଟଙ୍କ ପାଇଁ ରଖୁଛନ୍ତି କିମ୍ବା ଆଡ଼ଭାନ୍ସ ପ୍ରୋସେସ୍ ବାହାରି ପଡ଼ିଲାଣି, ଯେଉଁଥିରେ ବେଶୀ ବେଶୀ ସମୟ ପେସେଣ୍ଟକୁ ହସ୍ପିଟାଲାଇଜ୍ ହୋଇକି ରହିବାକୁ ପଡ଼ୁନାହିଁ, ସେମାନେ ଘରକୁ ଆସୁଛନ୍ତି, ପୁଣି ଥରେ ତାଙ୍କ କାମକୁ ସ୍ୱାଭାବିକ କରିପାରୁଛନ୍ତି। ଏଇ ପୁରା ପ୍ରୋସେସ୍ ମାନେ କେତେ ସମୟ, ପାଖାପାଖି ସମୟଟା କେତେ ରହୁଛି? ଏତେ ଯେଉଁ ଲିମିଟେଡ୍ ପ୍ରୋସେସ୍ ସବୁ ବାହାରିଲାଣି, କେତେ କ'ଣ ସମୟ ଭିତରେ ଲୋକ ସୁସ୍ଥ ହେଇ ବାହାରି ବାହାରି ଯାଉଛନ୍ତି?
ଦେଖନ୍ତୁ, ଅଧିକାଂଶ, ମୁଁ ତ ଏଠି କହିବି, ଅଧିକାଂଶ ସ୍ପାଇନ୍ ପ୍ରୋବ୍ଲେମ୍ ବା ଅଧିକାଂଶ ମାନେ ଶତକଡ଼ା 90 ଭାଗରୁ ଅଧିକ ରୋଗୀ ବିନା ଅପରେସନରେ ଭଲ ହୁଅନ୍ତି। 90 ଭାଗରୁ ଅଧିକା ରୋଗୀ ମେଡ଼ିସିନ, ରେଷ୍ଟ, ଫିଜିଓଥେରାପି, ବିଭିନ୍ନ କଣ୍ଡିସନକୁ ନେଇକରି ଆମେ ଦେଖିଥାଉ। ସୋ ସେଥିରେ ସେମାନେ ଭଲ ହୁଅନ୍ତି। ସେମାନେ ଓପିଡ଼ିରେ ଆସିକି ପେସେଣ୍ଟକୁ, ଡକ୍ଟରଙ୍କୁ ଦେଖାନ୍ତି ଏବଂ ଡକ୍ଟରଙ୍କୁ ପୁଣି ଡକ୍ଟର ମାସେ ପରେ ବା ଦେଢ଼ ମାସ ପରେ ଆଉ ଥରେ ଡାକନ୍ତି ତାଙ୍କୁ ଦେଖିବା ପାଇଁ। ଆଉ ଏଇଥିରେ 90 ଭାଗ ଲୋକ ଭଲ ହେଇଯାଆନ୍ତି। ବାକି ଯେଉଁ 5-10% ଲୋକ ଅଛନ୍ତି, ଯେଉଁମାନଙ୍କର ସମସ୍ୟା ଦେଖାଯାଇଥାଏ, ସେମାନଙ୍କୁ ବେଳେବେଳେ ତାଙ୍କୁ ଅସ୍ତ୍ରୋପଚାର ହେବାକୁ ପଡ଼ିଥାଏ।
ଏବଂ ଅସ୍ତ୍ରୋପଚାରର ୟୁଜୁଆଲି ଆଭରେଜ ଯଦି ଦେଖିବେ, ହସ୍ପିଟାଲାଇଜେସନ୍ ଆପଣ 2ରୁ 3 ଦିନ ମ୍ୟାକ୍ସିମମ୍ ବା ଡିପେଣ୍ଡ କରେ ବିଭିନ୍ନ ପଦ୍ଧତି ବା ପ୍ରୋସିଜିଅର ବା କଣ୍ଡିସନ୍ ନେଇକରି। ଏବଂ ଆଭରେଜ ଯଦି ଦେଖିବେ, 20 ଦିନ ଭିତରେ ସେ ତାର ପୁଣି ପୁନର୍ବାର ସେ କାର୍ଯ୍ୟକ୍ଷେତ୍ରକୁ ଫେରି ପାରୁଛି।
ତାମାନେ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ୁନାହିଁ ଏବଂ ଶରୀରର ଅବସ୍ଥା ଦେଖି କିମ୍ବା ଆପଣଙ୍କର ସମସ୍ୟାର ଅବସ୍ଥା ଦେଖି, ସମସ୍ୟାର ସ୍ଥିତି ଦେଖି ପେସେଣ୍ଟକୁ ଡାକ୍ତରଙ୍କର ଯେମିତି ପ୍ରେସ୍କ୍ରିପସନ୍ ରହୁଛି କିମ୍ବା ଯେମିତି ଭାବରେ ଆଡ଼ଭାଇସ୍ ରହୁଛି, ସେଇ ହିସାବରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ଆପଣ ଖୁବ୍ ଜଲ୍ଦି ସୁସ୍ଥ ହୋଇପାରୁଛନ୍ତି ଏବଂ ସ୍ୱାଭାବିକ ଆପଣଙ୍କର କର୍ମସ୍ଥଳୀକୁ ପୁଣି ଥରେ ଫେରି ପାରୁଛନ୍ତି। ଆମେ ନେଇକି ଅଧିକ ଚର୍ଚ୍ଚା କରିବା, ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ଚୀନରେ ଟାଇଫୁନ୍ ବାଭିର କରାଳ ରୂପ। ଜେଜିଆଙ୍ଗ ପ୍ରଦେଶରେ ତାଣ୍ଡବ ରଚିଲା ପ୍ରଳୟଙ୍କାରୀ ବାତ୍ୟା। ଜେଜିଆଙ୍ଗ ଉପକୂଳରେ ଦୁଇ ଦୁଇ ଥର ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ବେଳେ ପବନ ବେଗରେ ଥରିଲା ସମଗ୍ର ଅଞ୍ଚଳ। ପ୍ରମୁଖ ସହର ଓ ରାସ୍ତାଘାଟରେ ସୃଷ୍ଟି ହେଲା କୃତ୍ରିମ ବନ୍ୟା। ପବନରେ ଉପୁଡ଼ି ପଡ଼ିଲା ବିଶାଳ ଗଛ ଓ ବିଦ୍ୟୁତ ଖୁଣ୍ଟ। ବନ୍ୟା ପାଣିରେ ବୁଡ଼ି ରହିଛି ଗାଡ଼ି, ଯାତାୟାତ ଠପ୍। ତଳିଆ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ପୂର୍ବ ଚୀନରେ ସାମୁଦ୍ରିକ ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଚର୍ଚ୍ଚା କରୁଛେ ମେରୁଦଣ୍ଡ ସମସ୍ୟାର ସରଳ ସମାଧାନ, ସରଳ ଚିକିତ୍ସା କିନ୍ତୁ ବିନା ସର୍ଜରୀରେ, ସେ ନେଇକି ଆମେ ଚର୍ଚ୍ଚା କରୁଛେ। ମୋ ସହିତ ବର୍ତ୍ତମାନ senior spine surgeon Doctor Jitendra Kumar Raut ଅଛନ୍ତି। ଡକ୍ଟର ରାଉତ, ତିନୋଟି କ୍ୟାଟାଗୋରୀ ଆମେ ଚର୍ଚ୍ଚା କରିସାରିଲେଣି, ବର୍ତ୍ତମାନ ସ୍ପଣ୍ଡିଲାଇଟିସ୍ କଥା ଟିକେ ଚର୍ଚ୍ଚା କରିବା। Spondylitis B one of the common problem. ଏବେ ବି ନର୍ମାଲି ଦେଖିବାକୁ ମିଳୁଛି, ସ୍ପଣ୍ଡିଲାଇଟିସ୍ ପେସେଣ୍ଟକୁ ବହୁତ ଦେଖିବାକୁ ମିଳୁଛି। ସ୍ପଣ୍ଡିଲାଇଟିସ୍ ପଛର କାରଣ କ'ଣ ଏବଂ ତାର କ'ଣ ସହଜ ଚିକିତ୍ସା ସମ୍ଭବ?
ହଁ, ଆପଣମାନେ ଶୁଣିଥିବେ ବହୁତ ଲୋକ କହିବାରେ ଯେ ମୋର ସ୍ପଣ୍ଡିଲାଇଟିସ୍ ହେଇଛି, ତ ମୋତେ ଆସିକି ଓପିଡ଼ିରେ ପଚାରନ୍ତି, "ସାର୍, ମୋର ସ୍ପଣ୍ଡିଲାଇଟିସ୍ ହେଇଛି, ମୋ ଜୀବନଟା କ'ଣ ବେକାର ହେଇଗଲା, କ'ଣ କରିବି, ଆଗକୁ କ'ଣ ହେବ?" ଲୋକଙ୍କର ଚିନ୍ତା ଥାଏ ଯେ ମୋର ଏବେ ସ୍ପଣ୍ଡିଲାଇଟିସ୍ ହେଇଛି, ବୟସ ମୋର ଏତେ କମ୍ ଅଛି, ଆଗକୁ କ'ଣ ହେବ, ଅସୁବିଧା ହେବ, ମୋର ପାରାଲିସିସ୍ ହେଇଯିବ। ତ ଏମିତି ଗୋଟେ ଅନେକ ଲୋକମାନଙ୍କ ଭିତରେ ଭୟ ଥାଏ। ତେଣୁ ଏଇ ସ୍ପଣ୍ଡିଲାଇଟିସ୍ର ଅର୍ଥ ହେଲା ଏଇଟା ଗୋଟେ ଆକ୍ଚୁଆଲି ମେରୁଦଣ୍ଡର ଗୋଟେ ବାର୍ଦ୍ଧକ୍ୟତା ଆମେ କହିପାରିବା ବା ମେରୁଦଣ୍ଡର ୱେର୍ ଆଣ୍ଡ ଟିୟର ବା ମେରୁଦଣ୍ଡର ଇନଫ୍ଲାମେସନ୍ ଆମେ କହିପାରିବା। ଯେମିତି ଆମର ବଡ଼ିଟା ଏଜିଂ ହେଉଛି, ମେରୁଦଣ୍ଡର ଗୋଟେ ଏଜିଂ ପ୍ରୋସେସ୍କୁ ଆମେ ସ୍ପଣ୍ଡିଲାଇଟିସ୍ କହୁଛୁ। ତ ବେକର ଯେଉଁ ହାଡ଼ ଅଛି, ଆମେ ସର୍ଭାଇକାଲ ତାକୁ କହୁ। ତେଣୁ ସେଇଠି ଯଦି ବେକ ହାଡ଼ ପ୍ରଭାବିତ ହେଲା, ତାକୁ ଆମେ ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍। ଯଦି ଅଣ୍ଟାର ଯଦି ପ୍ରଭାବିତ ହେଲା, ଆମେ ତାକୁ ଲମ୍ବାର ସ୍ପଣ୍ଡିଲାଇଟିସ୍ ବୋଲି କହିଥାଉ। ତେଣୁ ଏଇ ଯେଉଁ ରୋଗଟା is very common, ବହୁତ ଲୋକଙ୍କର ଥାଏ। ଆଉ ଏହା ପାଇଁ କୌଣସି ଭୟଭୀତ ହେବା ଦରକାର ନାହିଁ ଆଦୌ। ଏଇଟା ମଧ୍ୟ ଏକ ଭୟର କାରଣ ନୁହେଁ। ଏଇଟା ଗୋଟେ ୱେର୍ ଆଣ୍ଡ ଟିୟର ବା ଏଜିଂ ସ୍ପାଇନ୍ର। ତେଣୁ ଏଇଥିରେ ସାଧାରଣତଃ ଟିକେ ବ୍ୟଥା କରିଥାଏ, ପେନ୍ ହୋଇଥାଏ ଆଉ ଏଇଟା ମଝିରେ ମଝିରେ ଟିକେ ବହୁତ ସମୟରେ ବଢ଼ି ଯାଇଥାଏ ଏବଂ କିଛି ସମୟ ପରେ କିଛି ଦିନ ଏମିତି ରହିଥାଏ, ପୁଣି ତାପରେ କିଛି ଦିନ ପରେ ଏଇଟା ଧୀରେ ଧୀରେ କମି ଯାଇଥାଏ। ତେଣୁ ଏହାର ଏକ ସାଧାରଣ ଚିକିତ୍ସା ଥାଏ, ଯେମିତି ଆମେ ଗୋଟେ ଆଣ୍ଟି ଇନଫ୍ଲାମେଟରୀ ଟିକେ ଦେଉ, ତା ସାଙ୍ଗରେ ଟିକେ ଅଏଣ୍ଟମେଣ୍ଟ ଦେଉ ଏବଂ କିଛି ଦିନ ରେଷ୍ଟ ଆଡ଼ଭାଇସ୍ କରୁ। ଯେମିତିକି ଆପଣ ଦେଖିଥିବେ, ବେକରେ କୋଲାର ପିନ୍ଧୁଥିବେ ଲୋକମାନେ, ତ ଟିକେ ରେଷ୍ଟ ଦେଉ ଏବଂ ତାପରେ ପରେ ଯେତେବେଳେ ପେନ୍ର ମାତ୍ରା ବା ଇଣ୍ଟେନ୍ସିଟି ଟିକେ କମିଗଲେ, ଆମେ ତାପରେ ଧୀରେ ଧୀରେ ମାସେ ପରେ କି ଦେଢ଼ ମାସ ପରେ ତାକୁ କିଛି ଫିଜିଓଥେରାପି ବା ଏକ୍ସରସାଇଜ୍, ବ୍ୟାୟାମ କରି ମସଲକୁ ଷ୍ଟ୍ରଙ୍ଗ କରିବା ପାଇଁ ବା ଦୃଢ଼ କରିବା ପାଇଁ ଆମେ ଟିକେ ଆଡ଼ଭାଇସ୍ କରିଥାଉ। ତେଣୁ ଏଇସବୁ ମେଜର ଦ୍ୱାରା ସ୍ପଣ୍ଡିଲାଇଟିସ୍ ରୋଗଟି ଭଲ ହେଇଯାଏ ଏବଂ ପୁଣି ପରେ କିଛି ଦୀର୍ଘ ଦିନ ପରେ, ମେ ବି 6 ମାସ ପରେ, ବର୍ଷେ ପରେ ପୁଣି ଆଉଥରେ ବି ଏଇଟା ଦେଖାଦେଇପାରେ। ତେଣୁ ଦେଖାଦେଲେ ବି ତାକୁ ପୁନର୍ବାର ସେମିତି ପ୍ରୋସେସରେ, ସେମିତି ପଦ୍ଧତିରେ ଆମେ ଚିକିତ୍ସା ତାକୁ ଆଡ଼ଭାଇସ୍ କରୁ ଏବଂ ଏହାଦ୍ୱାରା ସେ ମଧ୍ୟ ଉପଶମ ହୁଏ। ତେଣୁ ଏଥିପାଇଁ କିଛି ଭୟର କାରଣ ହେବା ଦରକାର ନାହିଁ। ତେଣୁ ବହୁତ ଗୋଟା ବ୍ୟାକ୍ ପେନ୍ର ମେଜର ଚଙ୍କ ଏଇ ସ୍ପଣ୍ଡିଲାଇଟିସ୍ ଯୋଗୁଁ ବି ହେଇଥାଏ। ତେଣୁ ଆପଣ ସ୍ପଣ୍ଡିଲାଇଟିସ୍ ଯେଉଁ ରୋଗଟା ଆପଣ ଶୁଣୁଛନ୍ତି, ତା ପାଇଁ କିଛି ଭୟଭୀତ ହେବାର କିଛି କାରଣ ନାହିଁ ଏବଂ ଏହା ପାଇଁ ଆଦୌ ଅପରେସନ୍ ଦରକାର ନାହିଁ। ଏହା କେବଳ ଆମର କନଜରଭେଟିଭ୍ ଥେରାପି ବା ମେଡ଼ିସିନରେ ଭଲ ହେଇଯାଏ।
ସାର୍, କିଛି ସମୟ ପୂର୍ବରୁ ଆପଣ କହୁଥିଲେ 90% ଲୋକମାନେ ଯେଉଁମାନେ ଅଛନ୍ତି, ରୋଗୀ ଅଛନ୍ତି, ସେମାନେ ନର୍ମାଲ ସେମାନଙ୍କର ଲାଇଫଷ୍ଟାଇଲ୍ ମୋଡିଫିକେସନ୍ କିମ୍ବା ଡେ ଟୁ ହ୍ୟାବିଟ୍ସକୁ ଯଦି ଟିକେ ଚେଞ୍ଜ କରୁଛନ୍ତି, ଡେ ଟୁ ଡେ ହ୍ୟାବିଟ୍ସକୁ, ତାହେଲେ ସେମାନଙ୍କର ଏତେ ଅଧିକ ସମସ୍ୟା ରହୁନାହିଁ, ସେମାନେ ସୁସ୍ଥ ହୋଇପାରୁଛନ୍ତି। କିନ୍ତୁ ବାକି ଯେଉଁ 10% ରହିଲେ, ସେମାନଙ୍କ କେସ୍ରେ ସର୍ଜରୀକୁ ନେଇକି ଭୟ ରହିଛି। ସର୍ଜରୀ କଲା ପରେ ସେମାନେ ପୁଣି ଥରେ ସୁସ୍ଥ ହୋଇପାରିବେ କି ନାହିଁ? ସର୍ଜରୀ କଲା ପରେ ରିସ୍କ ସେମାନଙ୍କର ଲାଇଫକୁ ନେଇକି କିଛି ରହିବ କି? ସେମାନଙ୍କର କିଛି ସାଇଡ୍ ଇଫେକ୍ଟ ନଜରକୁ ଆସିବ କି ସର୍ଜରୀ କରିବା ପରେ?
ହଁ, ଯେମିତି କହିଲେ ଆମେ ବହୁତ ଅଧିକାଂଶ ରୋଗୀ ଯିଏକି ମେଡ଼ିସିନ ବା କନଜରଭେଟିଭ୍ ଥେରାପିରେ ଭଲ ହୁଅନ୍ତି, ତ ସେମାନଙ୍କ ପାଇଁ ନିଶ୍ଚୟ ଭଲ। ବଟ୍ ଯେଉଁ 5-10% ଲୋକ ଯେଉଁମାନଙ୍କ କେସ୍ରେ ଆମକୁ ସର୍ଜରୀ କରିବାକୁ ପଡ଼ିଥାଏ, ଲୋକମାନଙ୍କ ଭିତରେ ଗୋଟେ ଅନେକ ଗୁଜବ ବା ଭ୍ରାନ୍ତ ଧାରଣା ଥାଏ। ଆପଣ କହିବେ ଯେ ମେରୁଦଣ୍ଡରେ ଯଦି ଆମେ ଅପରେସନ୍ ହେଲୁ, ତାହେଲେ ଆମର ଜୀବନଟା ବେକାର ହେଇଗଲା, ଜୀବନ ସାରା ଆମେ ଆଗକୁ କିଛି କରିପାରିବୁନି। ଆପଣ ସାଧାରଣତଃ ଜାଣିଥିବେ, ମଣିଷର ବ୍ରେନ୍ଟା ଗୁଜବ ବା ଏଇ ମାନେ ଭ୍ରମକୁ ଅତି ସହଜରେ ପଶି ଯାଇଥାଏ, କିନ୍ତୁ ପଜିଟିଭ୍ ବା ଭଲ କଥା ଟିକେ ଦୀର୍ଘ ସମୟ ଲାଗେ। ତେଣୁ ଏଇ ଆମର ମାନଙ୍କର କର୍ତ୍ତବ୍ୟ ବା ଦାୟିତ୍ୱ ରହୁଛି ଏଇ ଯେଉଁ ଗୁଜବ ବା ଏଇ ଭ୍ରମକୁ ଦୂରୀଭୂତ କରିବା ପାଇଁ। ତେଣୁ ସର୍ଜରୀ ମଧ୍ୟ ଏକ ମେଡ଼ିକାଲ ସାଇନ୍ସର ଏକ ମେଥଡ଼ ଅଫ୍ ଟ୍ରିଟମେଣ୍ଟ। ଆଉ ଏଇଟା ବିଭିନ୍ନ ଆଡ଼ଭାନ୍ସମେଣ୍ଟ ଦ୍ୱାରା, ଯେମିତିକି ଆପଣ କହିପାରିବେ ମାଇକ୍ରୋସ୍କୋପିକ୍ ସର୍ଜରୀ ବା ଏଣ୍ଡୋସ୍କୋପିକ୍ ସର୍ଜରୀ ବା ନ୍ୟୁରୋ ମନିଟରିଂର ଆମେ ସବୁ ସହାୟତା ଦ୍ୱାରା ଯେଉଁ ସର୍ଜରୀ କରୁଥିବା ଧରେ ଆମେ ଡାଇରେକ୍ଟ ଯେଉଁ ନର୍ଭ ବା ସ୍ପାଇନାଲ୍ କର୍ଡ଼ ଉପରେ ତାର ଯେଉଁ ପ୍ରଭାବ ଉପରେ ଯେଉଁ ପ୍ରଭାବ ବହୁତ କମ୍ ଥାଏ। ଆଉ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଧାରଣା ଥାଏ ଯେ ଅପରେସନ୍ ପରେ ପାରାଲିସିସ୍ ହେଇଯିବ, ସେଇଟା ଅତି ମାନେ ନିମ୍ନରୁ ନିମ୍ନ। ମୁଁ କହିବି 99.9% ଲୋକ ଭଲରେ ହୁଅନ୍ତି ବା ତାଙ୍କର ପାରାଲିସିସ୍ର ଇଏ ପ୍ରୋବ୍ଲେମ୍ ନଥାଏ। ବରଂ ରାଦର ଆମେ ଅପରେସନ୍ ପରେ ନେକ୍ସଟ ଡେ ଆମେ ତାଙ୍କୁ ଲୋକଙ୍କୁ ଚଲେଇଥାଉ। ଯଦି ସଠିକ୍ ସମୟରେ ଏବଂ ସଠିକ୍ ପଦ୍ଧତି ଦ୍ୱାରା ଯଦି ଚିକିତ୍ସା କରାଯାଏ, ତାହେଲେ ଯେଉଁ ପାରାଲିସିସ୍ ବା ଯେଉଁ ଲୋକଙ୍କ ମଧ୍ୟରେ ଯେଉଁ ଭୟ ଥାଏ, ସେଇଟା ବହୁତ ମାନେ ନିମ୍ନ ବୋଲି କହିବା ପରେ ନଗଣ୍ୟ ବୋଲି ଆମେ କହିପାରିବା।
କହିପାରିବା ନିହାତି। ସାର୍, କେତେ ଗୁଡ଼ିଏ ଡାଉଟ୍ ଅଛି, ମୋ ମନରେ ବି ଅଛି ଏବଂ ମୁଁ ଆଶା କରୁଛି ଆମ ଦର୍ଶକମାନଙ୍କ ମନରେ ବି ଥିବ, କାହିଁକିନା ମେରୁଦଣ୍ଡ ଗୋଟେ ଏମିତି ସମସ୍ୟା, ମେରୁଦଣ୍ଡରେ ଯଦି ଯନ୍ତ୍ରଣା ନଜରକୁ ଆସିଲା, ଲୋକ ତାକୁ ଅନ୍ୟ ରୋଗ ସହ ମଧ୍ୟ ଲିଙ୍କ କରିଦିଅନ୍ତି। ବେଳେବେଳେ ଅନ୍ୟ କୌଣସି ରୋଗ ଥିଲେ ତାର ସାଇଡ୍ ଇଫେକ୍ଟରେ ମଧ୍ୟ ପେନ୍ ହୁଏ। ହୁଏତ ସେ ପେନ୍ ଆପଣଙ୍କର ପିଠିରେ ହୋଇପାରେ କିମ୍ବା ଆପଣଙ୍କର ମେରୁଦଣ୍ଡରେ ହୋଇପାରେ। ବହୁତ ସମୟରେ ଗ୍ୟାସ୍କୁ ଗୋଟେ ପ୍ରମୁଖ କାରଣ ବୋଲି କୁହାଯାଏ କି ଗ୍ୟାସ୍ ସମସ୍ୟା ହେଉଛି ତ ସେଥିପାଇଁ ଆପଣଙ୍କର ବ୍ୟାକ୍ ପେନ୍ ହେଉଥିବ, ଗ୍ୟାସ୍ ହେଉଛି ସେଥିପାଇଁ ଆପଣଙ୍କର ପିଠି ପେନ୍ ହେଉଥିବ, ଗ୍ୟାସ୍ ହେଉଛି ସେଇଥିପାଇଁ ଆପଣ ଠିକ୍ରେ ଠିଆ ହେଇପାରୁନଥିବେ। ଏଇଟା କ'ଣ ସବୁବେଳେ ଠିକ୍ କି ସାର୍?
ନାଇଁ, କେତୋଟି କଣ୍ଡିସନ୍ ଅଛି ଯେଉଁଟାକି ବ୍ୟାକ୍ ପେନ୍ ଭାବେ ପ୍ରେଜେଣ୍ଟ ହୁଏ। ଯେମିତିକି କହିଲେ, ବେଳେବେଳେ ଆପଣଙ୍କର ରେନାଲ ଷ୍ଟୋନ୍ ବା କିଡ଼ନୀ ଷ୍ଟୋନ୍ ମଧ୍ୟ ଆପଣଙ୍କୁ ବ୍ୟାକ୍ ପେନ୍ ଭଳିଆ ପ୍ରେଜେଣ୍ଟ କରିବ। ବେଳେବେଳେ ଆପଣଙ୍କର ଗାଇନୋକୋଲୋଜିକାଲ ପ୍ରୋବ୍ଲେମ୍, ଯେମିତି ଆପଣଙ୍କର ଜରାୟୁରେ ଯଦି ଫାଇବ୍ରଏଡ଼୍ ଥାଏ କିମ୍ବା ଗାଇନୋକୋଲୋଜିକାଲ ପେଲଭିକ୍ ଅର୍ଗାନରେ କିଛି ପ୍ରୋବ୍ଲେମ୍ ଥାଏ, ଜରାୟୁ ହେଲା କି ଓଭାରି ହେଲା, ଏଇସବୁର ପ୍ରୋବ୍ଲେମ୍, କିମ୍ବା କିଛି ଆବଡୋମିନାଲ ଅର୍ଗାନରେ ବେଳେବେଳେ କିଛି ଡିଜିଜ୍ ହେଲେ, ଲିଭରରେ କିମ୍ବା ଆମର ଆଓର୍ଟା ଯେଉଁଥିରେ ରକ୍ତ ଧମନୀ ଅଛି, ରକ୍ତ ନଳୀରେ ଯେଉଁ ଅଛି ସବୁଠୁ ମୋଟା ଧମନୀ, ସେଇସବୁରେ ଯଦି କିଛିଟା ପ୍ରୋବ୍ଲେମ୍ ହେଲେ ସେଇଟା ମଧ୍ୟ ଗୋଟେ ବ୍ୟାକ୍ ପେନ୍ ଭଳି ପ୍ରେଜେଣ୍ଟ ହୁଏ। ବେଳେବେଳେ ପାନକ୍ରିଆସର ପ୍ରୋବ୍ଲେମ୍ ହେଲେ ମଧ୍ୟ ବ୍ୟାକ୍ ପେନ୍ ବୋଲି ଦେଖାଯାଇଥାଏ। ବଟ୍ ସାଧାରଣତଃ ଏଇ ଯେଉଁ କଜ୍ ହେଲେ ଏଇଟା is very rare. But ସାଧାରଣତଃ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଆମେ ପୂର୍ବରୁ ଆଲୋଚନା କଲେ, ସେଗୁଡ଼ା ହେଉଛି common cause. But rarest cause ବା ଅତି ରେୟାର କେସ୍ରେ ଏଇସବୁ ଯୋଗୁଁ ମଧ୍ୟ ବ୍ୟାକ୍ ପେନ୍ ଦେଖାଦେଇଥାଏ। ଯଦି ଆପଣ ସାଧାରଣ ଚିକିତ୍ସା ଦ୍ୱାରା ଆପଣଙ୍କର ଉପଶମ ହେଉନି ଏଇ ପେନ୍ଟି, ବ୍ୟାକ୍ ପେନ୍ଟି, ତାହେଲେ ମୁଁ କହିବି ଆପଣ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ ଏବଂ ଡାକ୍ତରଙ୍କ ପାଖକୁ ଗଲେ ସେ ଜାଣିପାରିବେ ବା ଦେଖିପାରିବେ ଯେ ପେନ୍ଟା ଆକ୍ଚୁଆଲି ଅରିଜିନ୍ କେଉଁଠି।
ବେଳେବେଳେ ସାର୍, ପେନ୍ ହେଲେ ଲୋକ ଡାକ୍ତରଙ୍କ ଅପେକ୍ଷା ମେଡିସିନ ଷ୍ଟୋର ଉପରେ ଅଧିକ ଭରସା କରନ୍ତି। ମେଡିସିନ ଷ୍ଟୋରକୁ ଯାଇ ୱିଦାଉଟ୍ ପ୍ରେସ୍କ୍ରିପସନ୍ ସେମାନେ ଯେକୌଣସି ପେନ୍ କିଲର ନେଇଯାଆନ୍ତି ଏବଂ ଭାବନ୍ତି କି ହୁଏତ ଆଉ ଘଣ୍ଟାଏ 2 ଘଣ୍ଟା ପରେ ମୁଁ ସୁସ୍ଥ ହୋଇଯିବି। ଏଇଟା ଠିକ୍ କି?
ମୁଁ ସଜେଷ୍ଟ କରିବି, ଅନଲେସ୍ ଅଦରୱାଇଜ୍ ଇମର୍ଜେନ୍ସି, ତେଣୁ ଆପଣ ଜଣେ ରେଜିଷ୍ଟର୍ଡ ବା ମେଡ଼ିକାଲ ପ୍ରଫେସନାଲଠୁ ଟ୍ରିଟମେଣ୍ଟ କରିବାଟା ସବୁବେଳେ ମାନେ ଶ୍ରେୟସ୍କର ବା ଉଚିତ। ଆଉ ବଟ୍ ଇମର୍ଜେନ୍ସି କଣ୍ଡିସନରେ ଯଦି ଆପଣଙ୍କ ପାଖରେ କିଛି ସୁବିଧା ନାହିଁ, ତାହେଲେ ଆପଣ ଏଟାକୁ ଟେମ୍ପୋରାରୀ ବା ଇମର୍ଜେନ୍ସି ହିସାବରେ ନେଇପାରିବେ। ବଟ୍ ଯଦି ଏଇଟା ରହୁଛି, ତାହେଲେ ଆପଣ ନିଶ୍ଚୟ ଜଣେ ପ୍ରଫେସନାଲଙ୍କ ପାଖରୁ ଟ୍ରିଟମେଣ୍ଟ ନେବାଟା ବେଟର୍।
ସାର୍, ଇଏ ସବୁ ପ୍ରୋବ୍ଲେମ୍ ବର୍ତ୍ତମାନ ଯେଉଁମାନେ ଜିମିଂ କରୁଛନ୍ତି କିମ୍ବା ଯେଉଁମାନେ ବେଶୀ ଏକ୍ସରସାଇଜ ଆଡିକ୍ଟେଡ୍ ଅଛନ୍ତି, ସେମାନଙ୍କ କେସ୍ରେ ବି ନଜରକୁ ଆସୁଛି। ତ ଏକ୍ସରସାଇଜ କଲାବେଳେ କିମ୍ବା ଜିମ୍କୁ ଗଲାବେଳେ ବି ସେମାନେ ନିର୍ଦ୍ଦିଷ୍ଟ ପୋଶ୍ଚର ପ୍ରତି ଧ୍ୟାନବାନ ରହିବାର ଆବଶ୍ୟକତା ରହିଛି କି ନାହିଁ?
ହଁ, ମୁଁ ଯେମିତି ଆ ପୂର୍ବରୁ କହିଲି ଯେ ଆମର ପୋଶ୍ଚର ହେଉଛି ମେରୁଦଣ୍ଡର ଗୋଟେ ଯଦି ଆମେ ଇମ୍ପୋର୍ଟାଣ୍ଟ ହେଉଛି ପୋଶ୍ଚର। ଯଦି ଆମେ ପୋଶ୍ଚର ଠିକ୍ରେ ଆମେ ମେଣ୍ଟେନ୍ ନ କରି ଦୀର୍ଘ ସମୟ ଧରି ଏକ ବ୍ୟାଡ୍ ପୋଶ୍ଚରରେ ଆମେ ବସୁଛନ୍ତି, ତାହେଲେ ସେଇଟା ମଧ୍ୟ ମେରୁଦଣ୍ଡର ସମସ୍ୟା ଦେଉଛି। କାହିଁକି ନା ମେରୁଦଣ୍ଡକୁ ଗୋଟେ ସଳଖି ଭାବେ ଧରି ରଖିବା ପାଇଁ ତାର ଗୋଟେ ମସଲ୍ ଗ୍ରୁପ୍ ଆମର ରହୁଛି। ଯଦି ସେଇ ମସଲ୍ ଗ୍ରୁପ୍ ଯଦି ଆମର ଠିକ୍ରେ ଆମେ ତାକୁ ବ୍ୟବହାର ନ କରିବା, ଯଦି ତାକୁ ଫ୍ୟାଟିଗ୍ ହେଇଯିବ, କନଷ୍ଟାଣ୍ଟଲି ଗୋଟିଏ ପୋଶ୍ଚରରେ ବସିବା, ତାହେଲେ ସେ muscle group of muscle fatigue ହେଇଯିବ, ଯାହାଫଳରେ ମେରୁଦଣ୍ଡର ଯେଉଁ ହାଡ଼ ଅଛି ଏବଂ ଆଉ ଯେଉଁ ଆମର ଡିସ୍କ ଅଛି, ତାପରେ ପ୍ରଭାବ ପଡ଼ିବ ଏବଂ ଧୀରେ ଧୀରେ ସେଇଟା ଡିଜେନେରେସନ୍ ହେଇକି ଆମକୁ ଲୋ ବ୍ୟାକ୍ ପେନ୍ ଦେବ। ସେମିତି ଆପଣ ଯେଉଁମାନେ ଜିମ୍ ଯାଉଛନ୍ତି, ଯେମିତି ଆମେ କହିଲେ ଯେଉଁ ଓଜନ ଉଠାଉଛନ୍ତି, ଜିମ୍ରେ ବିଭିନ୍ନ ଏକ୍ସରସାଇଜ୍ କରିଥାନ୍ତି, ସେଥିରେ ୱେଟ୍ ଲିଫ୍ଟିଂ ବି ଥାଏ ଏବଂ ବିଭିନ୍ନ ବେଣ୍ଡିଂ ପୋଶ୍ଚର ବି ଥାଏ। ତେଣୁ ଯେଉଁ ୱେଟ୍ ଲିଫ୍ଟିଂ ଯେଉଁ କଲାବେଳେ, ଯେମିତି କହିଲି, ଆପଣ ଯଦି ସର୍ଟନ୍ ଅଣ୍ଟାରୁ ବେଣ୍ଡ କରିକି ଉଠାଉଛନ୍ତି, ତାହେଲେ ଆପଣଙ୍କ ସ୍ଲିପ୍ ଡିସ୍କ ହେବାର ବହୁତ ସମ୍ଭାବନା ଥାଏ। ସ୍ଲିପ୍ ଡିସ୍କ ମାନେ ଡିସ୍କଟା ଯେଉଁ ହାଡ଼ ମଝିରେ ଯେଉଁ ଆମର ଡିସ୍କ ଥାଏ, ସେଇଟା ରପ୍ଚର ହେଇକି ତା ଭିତରେ ଗୋଟେ ଜେଲି ଭଳିଆ ଜିନିଷ ଥାଏ, ସେଇଟା ବାହାରକୁ ପଳେଇ ଆସେ ଏବଂ ସେଇଟା ଆସିଲେ ଅଣ୍ଟା ବ୍ୟଥା ସହିତ ଯେଉଁ ଅଣ୍ଟା ପାଖରୁ ଯେଉଁ ଆମର ସିଆଟିକ୍ ନର୍ଭ ବାହାରୁଛି, ଆମେ ପୂର୍ବରୁ ଆଲୋଚନା କଲେ, ସେ ସିଆଟିକ୍ ନର୍ଭ ଉପରେ ତାର ପ୍ରେସର ପଡ଼ିଲେ ସିଆଟିକା ପେନ୍ ହୁଏ। ତେଣୁ ସେଇମାନେ ଏଇସବୁ ଜିନିଷ ନଜର କରିବା କଥା। ଯେତେବେଳେ ଓଜନ ଉଠାଉଛନ୍ତି, ସେତେବେଳେ ଆଣ୍ଠୁ ପାଖରୁ ବେଣ୍ଡ କରିକି ଓଜନ ଉଠାନ୍ତୁ ଏବଂ ପ୍ରପର ୱାର୍ମ ଅପ୍ ହେଇକି ଓଜନ ଉଠାନ୍ତୁ ଏବଂ ଯଦି ଏକ୍ସରସାଇଜ କରୁଛନ୍ତି, ଯେଉଁ ସ୍ପାଇନ୍ ଗ୍ରୁପ୍ ଅଫ୍ ମସଲ୍ ଅଛି, ତାକୁ ପ୍ରପରଲି ବିଲ୍ଡ ଅପ୍ କରନ୍ତୁ କୌଣସି ହେଭି ଏକ୍ସରସାଇଜ କରିବା ପୂର୍ବରୁ।
ନିହାତି ଭାବରେ ଏ ସବୁ ପଏଣ୍ଟକୁ ଆପଣଙ୍କୁ ଟିକେ ମନେ ରଖିବାର ଆବଶ୍ୟକତା ରହିଛି। ଆପଣ ଯାହା ବି କାମ କରନ୍ତୁ ନା କାହିଁକି, ଆପଣଙ୍କର ବସିବା, ଉଠିବା, ଶୋଇବା ଏସବୁର ପୋଶ୍ଚର ପ୍ରପର ହେବାର ଆବଶ୍ୟକତା ରହିଛି। ଆପଣ ଯେତେ ଆପଣ ଠିକ୍ ନିଜ ପୋଶ୍ଚରକୁ ରଖିବେ, ସେମିତି ଆପଣଙ୍କର ମେରୁଦଣ୍ଡ ସମସ୍ୟା ନଜରକୁ ଆସିବ ନାହିଁ। କାହିଁକିନା ଆପଣଙ୍କର ଲାଇଫଷ୍ଟାଇଲର ମୋଡିଫିକେସନ୍ ନିହାତି ଆବଶ୍ୟକତା ରହିଛି। ଖାଦ୍ୟପେୟ ସୁଷମ ଭାବରେ ଗ୍ରହଣ କରନ୍ତୁ, ତା ସହିତ ଲାଇଫଷ୍ଟାଇଲ ଯଦି ମୋଡିଫାଏ କରୁଛନ୍ତି, ଆପଣ ଏସବୁ ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ। ତେବେ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ରାଉତ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।